ଆମ ଶିକ୍ଷକତା ଜୀବନ ଭିତରେ ଏଇଟା 7 ବର୍ଷ 2 ମାସ ହେଇଗଲାଣି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିଲୁ ନାହିଁ। ସରକାରଙ୍କ ତରଫରୁ 26 ଫେବୃଆରୀରୁ ସବୁ DO, DPC, BO, କଲେକ୍ଟରମାନଙ୍କୁ ଲେଟର ହେଇଛି ଯେ ଏଇ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ରେଗୁଲାର ଅର୍ଡ଼ର ଦିଆଯାଉ। କିନ୍ତୁ ଆମେ ବାରମ୍ବାର କଲେକ୍ଟର ଅଫିସ, DPC office, DO ଅଫିସକୁ ଗଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି କି ଏ ବିଷୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିଯୋଗୁଁ ଆମେ ଆଜି ଏକତ୍ରିତ ହେଇଛୁ। ସେଥିପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ। କମ୍ ସେ କମ୍ ଆମର କଥା ଟିକେ ଶୁଣନ୍ତୁ ଏବଂ ସରକାର ଯେଉଁ ଅର୍ଡ଼ର ଦେଇଛନ୍ତି, ତାହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାନ୍ତୁ ଆଉ ଆମକୁ ରେଗୁଲାର। ବହୁତ ଦୁଃଖ କଷ୍ଟରେ ଆଜ୍ଞା 7 ବର୍ଷ, ଏଇଟା 7 ବର୍ଷ 2 ମାସ ଆମେ ଅତିକ୍ରାନ୍ତ କଲୁ। ଆଉ କେତେ ଦିନ ଏନ୍ତା କରି ଭୋକେ ମରୁଛୁ? 8,000, 5,000 ଟଙ୍କା ଦରମାରେ ଚଲୁଛୁ। ସରକାରଙ୍କ ତରଫରୁ ଯଦି ଆମକୁ ଅର୍ଡ଼ର ଦେବାର ଲାଗି ନିର୍ଦ୍ଦେଶନାମା ହେଇଛି, ତେବେ ଡିଷ୍ଟ୍ରିକ୍ଟ ଅଫିସରେ କେଉଁ ଅସୁବିଧା ଯୋଗୁଁ ଆଜିକୁ ମାସେ ହେଲାନ ଏ କାମ ହେଇପାରୁନାହିଁ। ତେଣୁ ଯଥାଶୀଘ୍ର ଏହା କଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ। ରେଗୁଲାର ଅର୍ଡ଼ର ନେଇ ଘରକୁ ଯିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଜିଲ୍ଲା ପ୍ରଶାସନ, ତୁମେ ମାନି ନିଅ। ରେଗୁଲାର ଲାଗି ବ୍ଲକ ମାନଙ୍କୁ ଚିଠି ଆଜି ବାହାରୁ। ଆମ ସରକାରଙ୍କ ଆଦେଶକୁ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ହଁ, ଚલો ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ପ୍ରଭାକର ମହାପାତ୍ର।
ଆଜି କାଣା ଦାବି ନେଇକିରି ଆପଣ ଆଜି କଲେକ୍ଟରେଟ୍ ସାମନେ ଧାରଣା?
ଆକ୍ଚୁଆଲି ଆମେ 2013-14 ବର୍ଷର ଶିକ୍ଷା ସହାୟକ ବନ୍ଧୁମାନେ ଆମେ ଏଠି ଏକତ୍ରିତ ହେଇଛୁ। ଆମେ 2013-14 ବର୍ଷରୁ ଅଦ୍ୟାବଧି 7 ବର୍ଷ ମାସେ ହେଲା, 7 ବର୍ଷ 2 ମାସ ହେଲା ଆମେ ଶିକ୍ଷା ସହାୟକ ଭାବରେ କାମ କରି ଆସୁଛୁ। ବହୁ କଷ୍ଟରେ ଯାହା ବି ହଉ ସରକାର ଆମର ଦାବି ଶୁଣିଲେ ଏବଂ ପ୍ରତି ଜିଲ୍ଲାକୁ ଜିଲ୍ଲା କଲେକ୍ଟର, DPC, DO, ବିଓମାନଙ୍କୁ ଆଦେଶ ଦେଲେ ଯେ ଏମାନଙ୍କୁ ଯଥାଶୀଘ୍ର ରେଗୁଲାର କରାଯାଉ ଏବଂ ରେଗୁଲାରର ଆଦେଶନାମା ପ୍ରଦାନ କରାଯାଉ। ଏଇଟା ଆମେ 26 ଫେବୃଆରୀରୁ ସରକାରଙ୍କ ଦ୍ୱାରା ଚିଠି ହେଲାଣି। ପୁଣି ରିପିଟ୍ ଥରେ 8 ତାରିଖ ଦିନ ଚିଠି ହେଲା ଯେ ଏମାନଙ୍କୁ ଯଥାଶୀଘ୍ର ଆଉ ଥରେ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ରେଗୁଲାର ଅର୍ଡ଼ର ଦିଅନ୍ତୁ। କିନ୍ତୁ ଆମେ ବାରମ୍ବାର DO office, collector ଅଫିସକୁ ଯାଉଛୁ, ଯାଇକି ବିଫଳ ହେଉଛୁ, କିଛି ହେଇପାରୁନାହିଁ। ବାକି ବର୍ତ୍ତମାନ ସୁଦ୍ଧା 8-10ଟି ଡିଷ୍ଟ୍ରିକ୍ଟର ଶିକ୍ଷା ସହାୟକମାନଙ୍କୁ ରେଗୁଲାର ଅର୍ଡ଼ର ଦିଆ ସରିଲାଣି। କିନ୍ତୁ କାହିଁକି ଯେ ଆମ ଡିଷ୍ଟ୍ରିକ୍ଟରେ ଲେଟ୍ ହେଉଛି, ତା ବି ଆମେ ଜାଣିପାରୁନାହୁଁ। କିନ୍ତୁ କୌଣସି ଗୋଟେ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ଆମକୁ କିଛି ଦେଉନାହାନ୍ତି ନା DO, DPC ବା କଲେକ୍ଟର। ସୋ ଆମର ଗୋଟେ ମାତ୍ର ଦାବି, ଆମକୁ ରେଗୁଲାର ଅର୍ଡ଼ର ଲେଟର୍ ଆଜି ବାହାର କରାଯାଉ। ତାପରେ ଆମେ ଆଜି ଆମର ସ୍ଥାନ।